ଯାତ୍ରା ମଞ୍ଚରେ ନଗ୍ନ ନୃତ୍ୟ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ଗତ 22ରୁ 28 ତାରିଖ ପର୍ଯ୍ୟନ୍ତ କୋତାମେଟା ଉତ୍ସବ ଚାଲିଥିଲା। ଶ୍ରୀକ୍ଷେତ୍ର ଗଣନାଟ୍ୟ ପକ୍ଷରୁ ଅପେରା ପରିବେଷଣ ହୋଇଥିଲା। ଯାତ୍ରା ଦର୍ଶକଙ୍କ ସଂଖ୍ୟା ବଢ଼ାଇବା ଉଦ୍ଦେଶ୍ୟରେ ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜଙ୍କୁ ନୃତ୍ୟ ପରିବେଷଣ ନିମନ୍ତେ ଡକାଯାଇଥିଲା। ନୃତ୍ୟଶିଳ୍ପୀ ଅଶ୍ଳୀଳତାର ସବୁ ସୀମାକୁ ଟପିଯାଇ ମଞ୍ଚରେ ପୋଷାକ ଖୋଲି ଅଙ୍ଗ ପ୍ରଦର୍ଶନ କରିଥିଲେ। ଯାତ୍ରା ଦେଖିବାକୁ ଯାଇଥିବା ମାଥିଲି ଥାନା ଆଇଆଇସି ଏଭଳି ଅଶ୍ଳୀଳ ନୃତ୍ୟର ପ୍ରତିବାଦ ବଦଳରେ ଉପଭୋଗ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବାରୁ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ବିଭାଗର ନୀରବତାକୁ ନେଇ ବି ପ୍ରଶ୍ନ ଉଠିଛି। ଚାପ ବଢ଼ିବାରୁ ମାଲକାନଗିରି ଥାନା ଏସ୍ଆଇ ଅମୂଲ୍ୟ କୁମାର ଦୁର୍ଗା ପ୍ରାଥମିକ ତଦନ୍ତ କରି ଶ୍ରୀକ୍ଷେତ୍ର ଗଣନାଟ୍ୟ ଏବଂ ଭାଗ୍ୟଶ୍ରୀ ସାହୁଙ୍କ ବିରୋଧରେ ଏତଲା ଦେଇଛନ୍ତି। ତଦନ୍ତ ଜାରି ରହିଥିବା ପୋଲିସ କହିଛି। ମନୋରଞ୍ଜନ ଆଳରେ ନଗ୍ନ ନୃତ୍ୟକୁ କଡ଼ା ବିରୋଧ କରିଛି ମହିଳା ସଂଗଠନ। ଏସ୍ପିଙ୍କୁ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି। କୋତାମେଟା ଉତ୍ସବରେ ଯାତ୍ରା ନାଁରେ ଅଶ୍ଳୀଳତା ପ୍ରଦର୍ଶନ ନିନ୍ଦନୀୟ। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ମାଲକାନଗିରି ଜିଲ୍ଲାର ନିଜସ୍ୱ ସଂସ୍କୃତି ରହିଛି। ଏଠାରେ ବସବାସ କରୁଥିବା ଆଦିବାସୀ ଅତି ନିରୀହ ଏବଂ ସରଳ। ଜିଲ୍ଲାରେ ପ୍ରଥମ ଥର ଏଭଳି ନଗ୍ନ ନୃତ୍ୟ ଜିଲ୍ଲାର ଅଧିବାସୀଙ୍କୁ ମର୍ମାହତ କରିଛି। ଆଗାମୀ ଦିନରେ ଯେମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନ ହୁଏ, ସେଥିପାଇଁ ପୋଲିସ ମାର୍ଗଦର୍ଶିକା ଜାରି କରୁ, ନଚେତ୍ ମହିଳା ସଂଗଠନ ରାସ୍ତାକୁ ଓହ୍ଲାଇ ଆଇନ ହାତକୁ ନେବ ବୋଲି ଚେତାବନୀ ଦିଆଯାଇଛି।